ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫୁଲ୍ ଫ୍ୟାମିଲି ସହିତ ଆମେ ଘଟଗାଁ ତାରିଣୀ ଦର୍ଶନ କରିବା ପାଇଁ ଯାଉଛୁ। ଇଏ ହେଉଛନ୍ତି ମୋ ମାମୁଁ, ଏପଟେ ମାଇଁ, ଇଏ ହେଉଛନ୍ତି ଆମର ଜ୍ୱାଇଁ, ମା ସାନ ମାମୁଁଙ୍କର ଜ୍ୱାଇଁ ଇଏ। ଆଉ ଆଗରେ ଗୋଟେ ବୋଲେରୋ ଯାଉଛି, ସେ ବୋଲେରୋରେ ଅଧା ଫ୍ୟାମିଲି ମେମ୍ବର ଅଛନ୍ତି, ଏଠି ଅଧା ଫ୍ୟାମିଲି ମେମ୍ବର ଅଛନ୍ତି। ହେଇଗଲା। ଡୋରି କ'ଣ ବୁଲେଇକି ବାନ୍ଧି ବୁଲେଇବ ଜୋରରେ କ'ଣ? ବାର ହେଇଗଲା, ଏଠି ହେଇଗଲା ତ ସବୁ। ବସିବୁ ସେଇଠି? ପଡ଼ିଲା।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମୋ ଜେଜେବାପା।
ପଛରେ କ'ଣ ବାନ୍ତି ହବ ନା? ପଛରେ ବସି ପଡୁନ ଭାଇ।
ନା।
ସେଠି ଚାଲ ଚାଲ। ଯାହାର ବାନ୍ତି ହଉଛି ସେ ଆଗରେ ବସନା। ଯାହାର ବାନ୍ତି ହଉଛି।
ପାଣି ବୋତଲ ବ୍ୟାଗରେ କୁଆଡ଼େ
ଗଲି ରଖିଦେ, ଏଇଠି ରଖିଦେ, ଏଇଠି ରଖିଦେ, ଏଇଠି ରଖ, ଏଇଠି। ଝିଅର ପାଣି ନେଇ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମୋ ଦାଦା। ତାପରେ ମୋ ଖୁଡ଼ି ଅଛନ୍ତି।
ଇଆଡ଼େ ଅନଉନା।
ତାଙ୍କ ସାଇଡ଼ରେ ତାଙ୍କ ଝିଅ ଖୁସି।
ଆସ ବସ, ବସ।
ଇଏ ହେଉଛନ୍ତି ମୋ ମାମୁଁ ପୁଅ ଭାଇ।
ବସୁନ, ଆଗରେ ବସ, ଆଗରେ ବସ। କିଏ? ହଁ, ସାଇଡ୍ ଗାଡ଼ିଟା, ସାଇଡ୍ ଗାଡ଼ିଟା।
ଏବେ ଆମେ ଘରୁ ବାହାରିଲୁ। ଆମ ଘରଠୁ ଦାନଗଦି ମାର୍କେଟ 1.5 କିଲୋମିଟର। ଦାନଗଦି ମାର୍କେଟରୁ ଆମକୁ ବାଁ ସାଇଡ଼କୁ ଯିବାକୁ ପଡ଼ିବ।
ବାନ୍ତି ହବ।
ଦର୍ଶକ ବନ୍ଧୁ, ଏବେ ଆମେ ଦାନଗଦି ମାର୍କେଟରେ ପହଞ୍ଚିଗଲୁ। ଦାନଗଦି ମାର୍କେଟରୁ ଆମକୁ ବାଁ ପଟକୁ ଯିବାକୁ ପଡ଼ିବ।
ଦାନଗଦି ଛକରେ ପହଞ୍ଚିଛୁ। ଦାନଗଦି ଛକରୁ ଯାଜପୁର ରାସ୍ତାରେ ଆମେ ବାହାରିଲୁ।
ଦର୍ଶକ ବନ୍ଧୁ, ଏବେ ଆମେ ମିଲିଟାରୀ ଛକରେ ପହଞ୍ଚିଗଲୁ। ମିଲିଟାରୀ ଛକରୁ ପୁଣି ଆମକୁ ବାଁକୁ ଯିବାକୁ ପଡ଼ିବ।
ଯାଜପୁର ରୋଡ଼ ବାଟେ, କିନ୍ତୁ ଏବେ ବାଇପାସ୍ ବାଟେ ଆମେ
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବୋର୍ଡ଼ ଲେଖା ହେଇଛି 68 କିଲୋମିଟର ମା ତାରିଣୀଙ୍କ ପୀଠ।
ଘଟଗାଁ ଏଇଠୁ ଦର୍ଶକ ବନ୍ଧୁ, ଏବେ ଆମେ କନେଇପୁରର ଟ୍ରାଫିକ୍ ଛକରେ ପହଞ୍ଚି ଯାଇଛୁ। ଏଇଠୁ ଘଟଗାଁ 64 କିଲୋମିଟର।
ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚି ଯାଇଛୁ କନେଇପୁରର ଟ୍ରାଫିକ୍ ଛକରେ। ଏଇଠୁ ବି ଆମକୁ ବାଁକୁ ଯିବାକୁ ପଡ଼ିବ।
ଏ ଟ୍ରାଫିକ୍ ଛକରୁ ଆମେ ଲେଫ୍ଟ ସାଇଡ଼କୁ ଯିବୁ।
ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚି ଯାଇଛୁ ଟୋଲ୍ ପ୍ଲାଜାରେ। ଏଠି ଟୋଲ୍ ପ୍ଲାଜା କ୍ରସ୍ କଲା ପରେ ପୁଣି ଆମେ ଆଗକୁ ବଢ଼ିବୁ।
ଦର୍ଶକ ବନ୍ଧୁ,
ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚି ଯାଇଛୁ ବେଲବାହାଳିର ବ୍ରିଜରେ। ଏବେ ନୂଆ ବ୍ରିଜ୍ ହେଇଛି, ବ୍ରିଜ୍ ବି କମ୍ପ୍ଲିଟ୍ ହେଇନି, ଏଇଟା ସେମିତି ନର୍ମାଲ ରାସ୍ତା ବନାଯାଇଛି।
ଏଇ ଜାଗାରେ ବ୍ରିଜଟା ବନିବ, ବ୍ରିଜ କାମ ଚାଲିଛି।
ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଫୁଲ୍ ଫ୍ୟାମିଲି ଆମର ବୁଲିବା ପାଇଁ ଯାଉଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ବେଳେବେଳେ ବୁଲିଯିବା, ଆକ୍ଚୁଆଲି ଫ୍ୟାମିଲି ସହିତ ବୁଲିଯିବା କଥା। ଆମେ ଏକୁଟିଆ ପଳଉଛନ୍ତି, ସେଇଟା ଠିକ୍ ନୁହଁ। ଏକୁଟିଆ ଯିବା କଥା, ଫ୍ରେଣ୍ଡସ୍ ମାନଙ୍କ ସହିତ ଯିବା କଥା, କିନ୍ତୁ ଯେବେ ବି ଟାଇମ୍ କାଢ଼ିକି ଫ୍ୟାମିଲି ସହିତ ବୁଲିଯିବା, ତାର ଗୋଟେ ମାନେ ଅଲଗା ପ୍ରକାର ମଜା ଅଛି। ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚି ଯାଇଛୁ କେନ୍ଦୁଝର ଜିଲ୍ଲାର ଘଟଗାଁ ଯିବା ପାଇଁ ଯେଉଁ ରୋଡ଼ ଅଛି ସେ ଜଙ୍ଗଲରେ। ମାନେ ଜଙ୍ଗଲ ବହୁତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଇଚ୍ଛା ହେଉଛି ଟିକେ ଠିଆ ହେଇକି ବାହାରେ ସାଇଟ୍ ସିନ୍ ଦେଖିବା ପାଇଁ, ନେଚରକୁ ଏନ୍ଜୟ କରିବା ପାଇଁ। ଆପଣ ବି ଯଦି ଘଟଗାଁ କେବେ ଆସୁଛନ୍ତି, ଏଇଠି କିଛି ସମୟ ଠିଆ ହେଇକି ନେଚରକୁ ଏନ୍ଜୟ କରିପାରିବେ।
ଅଜବ ମାନେ। ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚି ଯାଇଛୁ କେନ୍ଦୁଝରର ଜଙ୍ଗଲ ମଝିରେ। ଘଟଗାଁ ଯିବା ରାସ୍ତାରେ ଏଇଟା ପଡ଼େ। ଘଟଗାଁ, welcome to.
ଦର୍ଶକ ବନ୍ଧୁ, ଏବେ ଆମେ ଘଟଗାଁ ରୋଡ଼ରେ, ମେନ୍ ରୋଡ଼ରେ ପହଞ୍ଚି ଯାଇଛୁ, ଯେଉଁଟାକି ଡାଇରେକ୍ଟ ଘଟଗାଁ ଭିତରକୁ ଯାଇଛି ମା ତାରିଣୀଙ୍କ ପୀଠକୁ। ଦର୍ଶକ ବାନ୍ଧବମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଏଇ ଯେଉଁ ରାସ୍ତା ଅଛି, ଏ ରାସ୍ତାରେ ଗାଡ଼ି ଚଲାଇବା ବହୁତ ସାବଧାନ ସହ ଗାଡ଼ି ଚଲାନ୍ତୁ, କାରଣ ବହୁତ ଟର୍ଣ୍ଣିଂ ଅଛି, ତ ଆକ୍ସିଡେଣ୍ଟ ହେଇପାରେ, କିଛି ଘଟଣା ଦୁର୍ଘଟଣା ବି ଘଟିପାରେ। ତ ସେଥିପାଇଁ ଆପଣ ଦର୍ଶକ ବନ୍ଧୁ, ଏବେ ଆମେ ଘଟଗାଁରେ ପହଞ୍ଚି ଯାଇଛୁ, ମା ତାରିଣୀଙ୍କ ମନ୍ଦିର ପାଖରେ। ଆମେ ଏବେ ଗାଡ଼ି ରଖିବାର ପାର୍କିଂରେ ବ୍ୟବସ୍ଥା କରିବୁ, ତାପରେ ମନ୍ଦିରକୁ ଯିବା ପାଇଁ ଆରମ୍ଭ କରିବୁ। ଦର୍ଶକ ବନ୍ଧୁ, ଏବେ ଆମେ ବାମ ପଟକୁ ଯିବୁ। ବାମ ପଟେ ପାର୍କିଂ ଅଛି। ପାର୍କିଂରେ ଗାଡ଼ି ରଖିକି ପୁଣି ମନ୍ଦିର ଦର୍ଶନ କରିବା ପାଇଁ ବାହାରିବୁ। ପାର୍କିଂ ସକାଳ ଟାଇମ୍ ଅଛି ପାର୍କିଂ, ସେଥିପାଇଁ ଖୋଲା ଖୋଲା ଦେଖାହେଉଛି, ବହୁତ କମ୍ ଗାଡ଼ି ଅଛି। କିନ୍ତୁ ଆପଣ ଯେତେ ବି ଟ୍ରାଏ କରନ୍ତୁ କି ସକାଳୁ ସକାଳୁ ଆସିକି ପହଞ୍ଚିବା ପାଇଁ, 10ଟା ଭିତରେ ପହଞ୍ଚିବା ପାଇଁ ଆସିକି ଘଟଗାଁ ମା ତାରିଣୀଙ୍କ ପୀଠରେ। କାରଣ ଯଦି ଆପଣ ଲେଟ୍ କରିବେ, ତାହେଲେ ବହୁତ ଭିଡ଼ ହୋଇଯାଏ, ଦର୍ଶନ କରିବା ଆପଣଙ୍କୁ କଷ୍ଟ ହୋଇପାରେ। ସେଥିପାଇଁ ଆପଣଙ୍କୁ ରିକମେଣ୍ଡ କରିବି କି ମୋର ଏକ୍ସପିରିଏନ୍ସ ଅନୁସାରେ ମୁଁ ରିକମେଣ୍ଡ କରିବି କି ଆପଣ ସକାଳୁ ସକାଳୁ ଆସିକି ପହଞ୍ଚନ୍ତୁ। 7ଟା, 6ଟା 7ଟାରେ ଯଦି ଆସିକି ପହଞ୍ଚିବେ, ତାହେଲେ ଭଲ କଥା। କାରଣ 6ଟା 7ଟା ବେଳକୁ ଆଳତି ହଉ, ମାଆଙ୍କର ଆଳତି ହେଉଥାଏ, ତ ଆପଣ ଆଳତିର ବି ମଜା ନେଇପାରିବେ।
ଦର୍ଶକ ବନ୍ଧୁ, ଏବେ ମାଆଙ୍କର ଆଳତି ଚାଲିଛି, କିନ୍ତୁ ଭିତରେ ତ ମୋବାଇଲ ଆଲାଉ ନାହିଁ। ଏବେ ସାଉଣ୍ଡ ଆପଣମାନଙ୍କୁ ଶୁଣାଯାଉଥିବ। ଗାଡ଼ି ଏଠି ପାର୍କିଂ ହେଇଗଲା। ଜୋତା ଖୋଲିଦିଅ, ରଖିଦିଅ ଗାଡ଼ି। ଜୋତା ଖୋଲିଦିଅ, ସେଇ ବା ଆଗରେ ରଖିଦିଅ। କହିଲି ମୋବାଇଲ ଛାଡ଼ିବେ, ଆମେ ଯେ ଯାଇଥିଲୁ ଛାଡ଼ୁଥିଲେ, ଛାଡ଼ିଥିଲେ, କିନ୍ତୁ ମାନେ ସେଠି ଫଟୋ ଉଠେଇବେ, ମାନେ ବାଉଣ୍ଡ୍ରି ଭିତରୁ ଇଏ କରିବେ, ଯାହା ଫଟୋ ଉଠେଇବା କଥା ଉଠେଇବ। ସିଆଡ଼େ ହଁ, ସେ ଇଏ ଭିତରୁ, ମନ୍ଦିର ଭିତରୁ ପୁରା ଛାଡ଼ିବେନି ମୋତେ। ଭାଇ, ଚପଲ ରଖିଦିଅ ନା, ଆଉ କାହିଁ ନେବା, ହଇରାଣ ହେବା।
ଗାଡ଼ି ଏବେ ପାର୍କିଂରେ ପାର୍କ ହେଇଗଲା। ଏବେ ମନ୍ଦିର ଭିତରକୁ ଯିବା ଆମେ। ଜେଜେବାପା ପଛରେ ଆସୁଛନ୍ତି, ସେଥିପାଇଁ ଲକ୍ଷ୍ୟ କରିବାକୁ ପଡ଼ୁଛି ଜେଜେବାପା ଆସୁଛନ୍ତି ନା ନାହିଁ, ନହେଲେ ଅନ୍ୟ ଆଡ଼େ ପଳେଇଲେ ପୁଣି ଅସୁବିଧାରେ ପଡ଼ିବ। ଏବେ ଆମେ 1 ନମ୍ବର ଗେଟ୍ ପାଖରେ ପହଞ୍ଚିଲୁ। ଆମେ 3 ନମ୍ବର ଗେଟ୍ ପାଖକୁ ଯିବାକୁ ପଡ଼ିବ।
ଏବେ ଆମେ ମନ୍ଦିର ପାଖରେ, ପୁରା ଗେଟ୍ ପାଖରେ ପହଞ୍ଚି ଯାଇଛୁ। ମନ୍ଦିର ସାଇଡ଼୍ ସାଇଡ଼୍ ସବୁ ଭୋଗ ଦୋକାନ ଅଛି। ଭୋଗ କିଣିକି, ଜଣେ ମଉସା ଶ୍ୱଶୁର ଅଛନ୍ତି, ମଉସା ଶ୍ୱଶୁର ଘରେ ତାଙ୍କ ଦୋକାନରେ ଭୋଗ କିଣିକି ତାପରେ ମନ୍ଦିର ଭିତରକୁ ଯିବା। ଆଉ ସାନ ଭାଇର ମାନସିକ ଥିଲା 108 ନଡ଼ିଆ, ତ ସେଥିପାଇଁ 108 ନଡ଼ିଆ ବାଡ଼ା ହେବ। ଏ ସେଇଠି ଠିଆ ହେଇଛନ୍ତି 3 ନମ୍ବର ଗେଟ୍ରେ, ଆମର ଫ୍ୟାମିଲି ଲୋକ ଠିଆ ହେଇଛନ୍ତି। ଏଇଠି ଆମ ଫ୍ୟାମିଲି ଲୋକ ଠିଆ ହେଇଛନ୍ତି। ଗାଡ଼ିରେ ରଖିଦେଇଥାନ୍ତ ନା, ଟେନସନ୍ ଯାଇଥାନ୍ତା।
ଏଇଟା ଆମ ନଡ଼ିଆ ତ?
ହଁ, ଏଇଟା ଗଣା
ଏଇଠି ରଖିଦିଅ, ଆମ ଗାଡ଼ିରେ ରଖିକି।
ହଁ।
108ରେ ଦେ ସାରି ଚାନ୍ଦୁଆ ପ୍ଲେନ୍ ପୂଜା। ଦୀପ ଏଇଟାରେ ଗୋଟେ ଗୋଟେ ଦିଆଯାଇଛି ହେଲା, ନିଜେ ଦୀପ ଲଗେଇବ କି ମାଙ୍କ ସାମ୍ନା?
ମୋ ସହ ମୋବାଇଲ ଛାଡ଼ୁନାହାନ୍ତି?
ନା, ମୋବାଇଲ ଛାଡ଼ିବେନି।
ଆଚ୍ଛା।
ଆଇଲେ ପରେ ଫଟୋ ଫଟୋ ଯାହା।
ହଁ।
ସେ ଲୋକ ରଖିଲେ ନେବେ 7 ଟଙ୍କା।
ହୁଁ, ନା ଏଠି
8ଟା ଦୀପ ଦେ ସେଥିରେ।
ଦର୍ଶକ ବନ୍ଧୁ, ଏଠି ମୋବାଇଲ ଆଲାଉ ନାହିଁ ଭିତରକୁ, ସେଥିପାଇଁ ମୋବାଇଲ ଛାଡ଼ିକି ମଉସା ମିଶ୍ରଙ୍କ ଦୋକାନ ଅଛି।
ନିଜେ ନେଇକି ହୁଣ୍ଡିରେ ଗଳେଇ ଦବ। ଏ ହବନି ଏଟା, ବୁଝିପାରିଲି, ଏଟା ପଇଡ଼ ନଡ଼ିଆ ନା, ଏଇ ନଡ଼ିଆଟା ହବନି। ଏଟା
ଏଇଠି 108 ଅଛି ନା?
କଦଳୀ କେତେଟା ଦେବା ଏଇ ତିନିଟା ନଡ଼ିଆ?
ମିଙ୍ଗୁଲି ନଡ଼ିଆ ବାଡ଼େଇବ।
ଭଲ ଠିଆ ହଉ।
କଣ ସରିଲା? ଯାଇ ଆଣ ଆଣ।
ଦର୍ଶକ ବନ୍ଧୁ, ମନ୍ଦିର ଭିତରେ 8 ନଡ଼ିଆ ବାଡ଼େଇବା ପାଇଁ ଦିଆଗଲା। ଆମେ ବି ଯାଇଥିଲୁ ମନ୍ଦିର ଭିତରକୁ, ସେଟା 8 ନଡ଼ିଆ, 8ଟି ନଡ଼ିଆର ଭୋଗ କରାଗଲା ମାଆଙ୍କ ପାଖରେ। କିନ୍ତୁ 100ଟି ନଡ଼ିଆ ତା ସାଇଡ଼ରେ ଗୋଟେ ଅଛି ମନ୍ଦିର, ସେଠି ବଢ଼ାଯିବ।
ବଢ଼ା ଯାଉଛି, ସେଇଠିକି ଏବେ ଆମେ ଯିବା।
ଇଏ ହେଉଛି ଟିକେଟ୍ କାଉଣ୍ଟର। ଏଠି ଟିକେଟ୍ ନଡ଼ିଆ ବାଡ଼େଇବା ପାଇଁ ଏଠି ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ କାଟିବା ଭିତରେ ଆ ଭିତରକୁ ନଡ଼ିଆ ନେଇକି ଯିବାକୁ ପଡ଼ିବ। ଆପଣ ନିଜେ ନେଇକି ଯାଇପାରିବେ, ନହେଲେ ଗୋଟେ ଯେଉଁଠୁ ନଡ଼ିଆ ଆଣିବେ ସିଏ ଜଣେ ଲୋକ ଦେଇଥିବେ, ସିଏ ବି ଏ ଭିତରକୁ ନଡ଼ିଆ ନେଇକି ଆସିପାରିବେ।
ନଡ଼ିଆ
ସିଏ ଆଣିଲେ ବି ସୁବିଧା ହେବ। ଆପଣ ନିଜେ ବି ଯଦି ଧରିକି ଆସିବେ ତାହେଲେ ଚଳିବ, କିଛି ଅସୁବିଧା ନାହିଁ। ଏବେ 100ଟି ନଡ଼ିଆ ଏଠି ଢଳା ହେଇଗଲା। ନନା ଏବେ ଯାଇଛନ୍ତି ସେଠି କିଛି ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ଆସିକି ପୁଣି ନଡ଼ିଆ ବାଡ଼େଇବେ। ସେ ଦେଖନ୍ତୁ, ନନା ପୂଜା କରୁଛନ୍ତି ସେପଟେ ମାଆଙ୍କ ପାଖରେ। ଆଉ ଜଣଙ୍କର ନଡ଼ିଆ ବଡ଼ା ଯାଉଥିଲା, ସେଥିପାଇଁ ମୁଁ ୱେଟ୍ କରିଥିଲି। ଏବେ ନନା ଆସିଗଲେ। ନନା କହିଲେ କି ମୁଣ୍ଡରେ ଛୁଇଁକି ନଡ଼ିଆ ଦିଅନ୍ତୁ, ତାପରେ ବଢ଼ାଯିବ। ମୁଣ୍ଡରେ ଛୁଇଁକି ଗୋତ୍ର ଆଉ ନାଁ କହିଲା ପରେ ଏବେ ନଡ଼ିଆ ଦେଇଛି, ନଡ଼ିଆ ବଢ଼ିବା ଷ୍ଟାର୍ଟ ହେଇଗଲା।
ନନାଙ୍କର ବହୁତ ପ୍ରାକ୍ଟିସ୍ ଅଛି ନଡ଼ିଆ ବାଡ଼େଇବାର, କ୍ୟୁଁକି ବହୁତ ଦିନରୁ ସିଏ ବାଡ଼ଉଛନ୍ତି ନଡ଼ିଆ, ତ ବହୁତ ପ୍ରାକ୍ଟିସ୍ ଅଛି। ଅନ୍ୟ ଲୋକ ବାଡ଼େଇ ପାରିବେନି, ନର୍ମାଲ ଲୋକ ବାଡ଼େଇ ପାରିବେନି, ଏମିତି ହାତ ବହୁତ ପେନ୍ କରିବ। ଶହ ଶହ ନଡ଼ିଆ ସିଏ ଦିନକୁ ବାଡ଼ଉଛନ୍ତି।
ଆମର ବଡ଼ା ହଉଛ।
ଫାଇନାଲି ନଡ଼ିଆ ବାଡ଼େଇବା ସରିଲା। ଏବେ ନଡ଼ିଆ ନେଇକି ସିଏ ଯାଉଛନ୍ତି ଯେଉଁଠୁ ନଡ଼ିଆ କିଣାଯାଇଥିଲା। ମୁଁ ଏବେ ମନ୍ଦିର ଭିତରେ ଅଛି, ସେ ନଡ଼ିଆ ନେଇକି ଯାଆନ୍ତୁ ମନ୍ଦିର ସେପଟ।
କୋଉଠି? ସେଠି ପାଟି କରୁଛନ୍ତି, ମନା କରୁଛନ୍ତି। ଏଇଠି ଉଠେଇଦେବା। ଆସ, ଏଠି ଫଟୋ ଉଠେଇଦେବା, ଗ୍ରୁପ୍ ଫଟୋ। ସମସ୍ତେ ପଳେଇ ଆଇଲେଣି ଭିତରୁ। ଆସ, ଗ୍ରୁପ୍ ଫଟୋ ଗୋଟେ ଉଠେଇଦେବା, ପଳେଇବା ତାପରେ। ହଁ, ହଁ। ଗଲି ଗଲି।
ସେଠି ରଖୁନ, ବୋଇ ବୋଇ ଆଣୁଛ।
ବାହାରକୁ ପଳେଇଲେଣି। ହଉ, ଯାଆନ୍ତୁ। ଆମେ ଏଇଠି ଗୋଟେ ଉଠେଇଦେବା ଫଟୋ। ଯିବା ନା ଆହୁରି ବୁଲିବା? ବୁଲିବା, ଭାତ ଖାଇବା। ଭୋକ ହେଲାଣି, ଭୋକ ହେଲାଣି। କାଇଁ? ହଁ, କାଇଁ? ଏଇ ଏଠି ହେଇଛନ୍ତି। ଚାଲ ଚାଲ, ଏଇଠି ଅଛନ୍ତି। ଆସୁନ, ଚାଲ। ହଁ, ନିନା ନିନା ଖେଲୁଛି, ଖେଲୁଛି ନିନା, ନିନା ଖେଲୁଛି। ଚାଲ, ଆଉ କ'ଣ କରିବୁ? ଏଡ଼ା ନା, ଏଡ଼ା ନା। ଦର୍ଶକ ବନ୍ଧୁ, ଫାଇନାଲି ଦର୍ଶନ ସରିଲା। ଏବେ ବାହାରିବୁ ଘଟଗାଁରୁ। ମାଆଙ୍କ ଦର୍ଶନ ପରେ ପ୍ଲାନିଂ କରୁଛୁ ଗୁଣ୍ଡିଚା ଖାଇଯିବୁ, ନହେଲେ ଖାଇକି ଡାଇରେକ୍ଟ ଘରକୁ ଯିବୁ। ଆଉ ଭୋଗ ଖାଇକି। ବେଙ୍ଗୁଲି। ଚାଲ ଚାଲ, କର ନା, ଗୁଣ୍ଡିଚା ଖାଇ ଯିବା ନା? ହଁ, ଯିବା ଗୁଣ୍ଡିଚା ଖାଇ। ହଁ, ଶିବଟା ବି ପଳାନ୍ତୁ ଏଇ ପାଖରେ। ହଁ, କ'ଣ ଖାଇବ? ସେଇଟା ଖସିଗଲା।
କ'ଣ କହିବ କହୁନ? କ'ଣ କହିବ?
ଦର୍ଶକ ବନ୍ଧୁ, ଏବେ ଦର୍ଶନ ବି ସରିଗଲା, ସବୁକିଛି କାମ ବି ସରିଗଲା। ଏବେ ପାର୍କିଂରେ ଗାଡ଼ି ଥିଲା, ତ ପାର୍କିଂରୁ ଗାଡ଼ି ବାହାର କରିକି ଏବେ ମେନ୍ ରୋଡ଼କୁ ବାହାରିବା, ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଇ ବ୍ଲଗ୍କୁ ଏଇଠି ସମାପ୍ତ କରୁଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ।